ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ଟଙ୍କା କାହାକୁ ମିଳିଛି, କେଉଁ ଆକାଉଣ୍ଟକୁ ଯାଇଛି, କେମିତି ଜାଣିବେ। ଆସନ୍ତୁ ଏହି ଭିଡ଼ିଓରେ ଦେଖନ୍ତୁ। 4 ଲକ୍ଷରୁ ଅଧିକ ମହିଳା ପାଇଲେ ସୁଭଦ୍ରା ଟଙ୍କା। କେଉଁମାନେ ପାଇଲେ ନା ଯେଉଁମାନେ ନୂଆ ଆବେଦନ କରିଥିଲେ ସୁଭଦ୍ରାରେ, ଆଉ ଯେଉଁମାନଙ୍କର ଟଙ୍କା ଜମାରୁ ପାଇନାହାନ୍ତି ତାଙ୍କୁ ଆସିଛି ସୁଭଦ୍ରାର ଟଙ୍କା। ପ୍ରଥମ କିସ୍ତି 5000 ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି ଜାଣିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାୟ ମହିଳାମାନେ ସୁଭଦ୍ରା ଫର୍ମରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲେଖୁଛନ୍ତି ନା ବ୍ୟାଙ୍କର ନାଁ ଲେଖୁଛନ୍ତି, ଲେକିନ୍ ଟଙ୍କା ଆସୁଛି ଅଲଗା ବ୍ୟାଙ୍କରେ, ଯେହେତୁ ତାଙ୍କ ଆଧାରରେ ସେହି ବ୍ୟାଙ୍କ DBT ଅଛି, ଲେକିନ୍ ଜାଣିପାରୁନାହାନ୍ତି ତାଙ୍କର ଟଙ୍କା କେଉଁ ବ୍ୟାଙ୍କ ଖାତାକୁ ଯାଇଛି। ସେଥିପାଇଁ କୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ NPCI, NPCI search କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଲିଙ୍କରେ ଆସିଯିବ NPCI। ଏଇଟା ହେଉଛି National Payments Corporation of India। ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା NPCIର ପୋର୍ଟାଲ। ଆକୁ ଥ୍ରୀ ଡଟ୍ରେ କ୍ଲିକ୍ ବା ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ ଲେଖା ହେଇଛି କଷ୍ଟମର, ଆକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବଲର ବେସ୍, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଯେହେତୁ ଚେକ୍ କରିବା ପାଇଁ ଚାହୁଁଛ ତୁମେ କେଉଁ ଆକାଉଣ୍ଟକୁ ପଇସା ଯାଇଛି ସୁଭଦ୍ରାର, ସେଥିପାଇଁ ଏଠି ଲେଖା ହେଇଛି ଆଧାର ମ୍ୟାପ୍ ଷ୍ଟେଟସ୍, ଆକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଯାହାର ଚେକ୍ କରିବା ପାଇଁ ଚାହୁଁଛ ତାଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ 12 ଡିଜିଟ୍ର। ତାପରେ କ୍ୟାପଚା ଦିଅନ୍ତୁ। ଆଧାରରେ ଲିଙ୍କ ହୋଇଥିବା ଆବଶ୍ୟକ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଶୋ କରିବ ବ୍ୟାଙ୍କର ନାମ, ବ୍ୟାଙ୍କ DBT ଅଛି କି ନାହିଁ, ସବୁକିଛି ଜାଣିପାରିବେ। ଯେ ସେଇଠି ଚେକ୍ କରିପାରିବେ ତୁମ ଦେଇଥିବା ସୁଭଦ୍ରା ଫର୍ମରେ ବ୍ୟାଙ୍କର ନାମ ସେମ୍ ଅଛି ନା ଅଲଗା ନାଁ ଏଠି DBT ଅଛି, ଏଇଠି ଜାଣିପାରିବେ। ଏହିପରି ଏମିତି କେସ୍ ବହୁତ ହେଇଛି। ଜଣେ ମହିଳା ଅଲଗା ଆକାଉଣ୍ଟ ନମ୍ବର ସୁଭଦ୍ରା ଫର୍ମରେ ଜଣେ ଗୋଟେ ବ୍ୟାଙ୍କ ଆକାଉଣ୍ଟର ନାଁ ଦେଇଥିଲେ, ଯେହେତୁ ସୁଭଦ୍ରା ଟଙ୍କା ଅଲଗା ବ୍ୟାଙ୍କ ଖାତାରେ ଆସିଛି, ସେ ଜାଣିପାରିନଥିଲେ କି ତାଙ୍କର DBT ଅଲଗା ବ୍ୟାଙ୍କରେ ଅଛି। ସେଥିପାଇଁ ଆଗକୁ ବି କୁହାଯାଉଛି, ଯେଉଁମାନଙ୍କ ସୁଭଦ୍ରା ଏବେ ମିଳୁଛି ବା ମିଳିବାକୁ ଯାଉଛି, ଥରେ ନିଶ୍ଚିତ NPCIରେ ଆସିକି ତାଙ୍କର ମ୍ୟାପ୍ ଷ୍ଟେଟସ୍ ଚେକ୍ କରନ୍ତୁ, ତାଙ୍କର କେଉଁ ବ୍ୟାଙ୍କ DBT ଅଛି କି ନାହିଁ, ଆଉ ସେ ବ୍ୟାଙ୍କ ଖାତା ଚାଲୁଛି କି ନାହିଁ ଦେଖି ନିଅନ୍ତୁ ନିଶ୍ଚିତ। ଯଦି ଆର ଲିଙ୍କ ପାଉନାହାନ୍ତି ତ ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଆର ଲିଙ୍କ ଅଛି, NPCIର ବା DBT check କରିବାର ଲିଙ୍କ, ଯାଇକି ଆସି ଦେଖିପାରିବେ ଏହି ପୋର୍ଟାଲରେ।